ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ସ୍ୱର୍ଗଦ୍ୱାରର ଗୋଟେ ଅଲଗା ଭିଡ଼ିଓ ମୁଁ ପକେଇବି, ସେଥିରେ କେବଳ ସ୍ୱର୍ଗଦ୍ୱାରର ଭିଜୁଆଲ୍ ଥିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ପୁରୀ ସ୍ୱର୍ଗଦ୍ୱାରରେ। ନର୍ମାଲି ତ ଭିଡ଼ିଓ ବନେଇବା କଥା ନୁହେଁ, କାହିଁକିନା ଏଠି ସମସ୍ତେ ଦୁଃଖରେ ଥାଆନ୍ତି। ତ ଭିଡ଼ିଓ ବନେଇଲେ ତାଙ୍କୁ ଭଲ ଲାଗିବ, ଖରାପ ଲାଗିବ। କିନ୍ତୁ ତଥାପି ମୁଁ ଗୋଟେ ଛୋଟ ଭିଜୁଆଲ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦେଖନ୍ତୁ, ଏଇଟା ହେଉଛି ପୁରୀର ସ୍ୱର୍ଗଦ୍ୱାର, ଯେଉଁଠିକି ସମସ୍ତେ କୁହନ୍ତି ଯେ ଏଇଠି ଯଦି ଗୋଟେ ମଣିଷର ଶବକୁ ପୋଡ଼ା ହୁଏ, ତ ସେଇଟା ସିଧା ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚେ, ସ୍ୱର୍ଗକୁ ଦ୍ୱାର। ସେଇଥିପାଇଁ ତାର ନାଁ ହେଇଛି ସ୍ୱର୍ଗଦ୍ୱାର। ତ ଚାଲନ୍ତୁ ଦେଖିବା ସ୍ୱର୍ଗର ଦ୍ୱାର କେମିତି ଖୋଲୁଛି ଆଉ କେମିତି ଚାଲିଛି ଏଠି ଶବ ସତ୍କାର। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଯେ ଏଠି ମାଉସୀ ଯାଇ ମୁଣ୍ଡିଆ ମାରୁଛନ୍ତି ସ୍ୱର୍ଗଦ୍ୱାରର ଦ୍ୱାରକୁ। ତ ଏଠି ବର୍ତ୍ତମାନ ବହୁତ ସାରା ଜୁଇ ଜଳୁଛି ଆଉ କିଛି ଜଳି ବି ସାରିଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଏସବୁ ଭାଗ କରାଯାଇଛି, ଯେମିତିକି ନମ୍ବରିଂ କରାଯାଇଛି। ଆପଣ ଦେଖିପାରୁଥିବେ ଯେ କାହାକୁ କେଉଁ ଜାଗାରେ ତାଙ୍କର ଶବ ସତ୍କାର ହେବ। ଏବେ ବର୍ତ୍ତମାନ ହିଁ ଜଣଙ୍କ ଜୁଇ ଲାଗିଛି, ଦେଖିପାରୁଥିବେ। ମୁଁ ଜୁମ୍ କରି ଦେଖାଉଛି। ତ ମୁଁ ଏତିକି ଆଶା କରିବି ଯେ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଏଠି ଯେତେ ବି ଶବମାନଙ୍କର ସତ୍କାର ହେଉଛି, ସମସ୍ତଙ୍କ ଆତ୍ମା ଯାଇ ଭଗବାନଙ୍କ ପାଖରେ ରହୁ, ଏତିକି ମୋର ଅନୁରୋଧ, ମୋର ଆଶା। ତ ଏବେ ଦେଖିପାରୁଥିବେ ଆପଣମାନେ, କିଛି ଲୋକମାନେ କାଠ ନେଇ ଯାଉଛନ୍ତି। ତ ଏଇ କାଠରେ ପୁଣି ଆଉ କିଛି ଶବ ଆସିଛନ୍ତି, ଯେଉଁମାନଙ୍କର କି ସତ୍କାର ଏଇ କାଠରେ ହିଁ ହେବ। ତ ଏମାନେ ବର୍ତ୍ତମାନ ଯାଉଛନ୍ତି ଜୁଇ ସଜାଇବା ପାଇଁ। ତ ଦେଖନ୍ତୁ, କ୍ଲିଅର ଦେଖାଉଛି ଆପଣମାନଙ୍କୁ। ଏଠି କିଛି ଜୁଇ ଜଳୁଛି, ସେଠି ଜୁଇ ସଜ ଚାଲିଛି। ଆଉ କିଛି ମୁଁ ଆପଣଙ୍କୁ ପାଖରୁ ଭିଜୁଆଲ୍ ଦେଖେଇବି, ଶେଷରେ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।